ଯିବା, ଦେଖିବା କ'ଣ କେମିତି ପୂଜା କରିଛନ୍ତି। ଏଇଟା ହେଉଛି, ଏଇଟା ଏଣ୍ଟ୍ରି ପଏଣ୍ଟ। ଆଉ ଏପଟେ ବହୁତ ଲିସିନ ଏଇଠି ଯିବ ପୁରା ଗଣେଷ ପୂଜା ଦେଖିବାକୁ। ଗଣେଷ ପୂଜା ଦେଖିବାକୁ ଯିବ ବୋଲି ପୁରା ସଜବାଜ ହେଇକି ରେଡ଼ି। ଆଉ ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ତ ଗଣେଷ ପୂଜା। ଗଣେଷ ପୂଜାରେ ଆଜି ଆମର ଦେଖନ୍ତୁ, ଲିସିନ ପୁରା ସଜବାଜ ହେଇକି ପୁରା ରେଡ଼ି ହେଇକି ବାହାରିଲାଣି ଗଣେଷ ପୂଜା ଯିବାକୁ। ଆଉ ଯାଉଛି ଲିକୁନକୁ ଡାକିବାକୁ। ଲିକୁନକୁ ଡାକିକି ଆସିଲେ ଗଣେଷ ପୂଜା ଦେଖିବାକୁ ଯିବୁ। ଆଉ ଆଜି ଆମ ଗାଁରେ କେତେଟା ଗଣେଷ ପୂଜା ହେଉଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଜି ଆମ ଗାଁରେ ଚାରୋଟି ଗଣେଷ ପୂଜା ହେଉଛି, ସାହି ଭିତରେ ଦୁଇଟା ଆଉ ବାକି ଛକ ଉପରେ ଦୁଇଟା। ଆଉ ଆଜି ମୁଁ ସମସ୍ତଙ୍କୁ ଦେଖେଇବି ଆମ ଗାଁରେ କେମିତି କ'ଣ ଗଣେଷ ପୂଜା ପାଳନ ହେଉଛି। ଚାଲନ୍ତୁ ଯିବା ଗଣେଷ ପୂଜା ମଣ୍ଡପ ପାଖକୁ, ପହଞ୍ଚିଲେ ମୁଁ ଦେଖାଉଛି। ଦେଖନ୍ତୁ, ଲିସିନର ପୁରା ଆସିଗଲେ ସଜବାଜ ହେଇକି ଗଣେଷ ପୂଜା ଦେଖିବାକୁ ଯିବେ। ହାଇ କହିଦିଅ।
ଆମ ପିଲା ନିଜେ ଠିକ।
ହ୍ୟାଲୋ ସାଙ୍ଗମାନେ, ମୁଁ କହିଥିଲି କି ଆମେ ପୂଜା ମଣ୍ଡପ ଦେଖିବାକୁ ଆସିଛୁ। ଏଥର ଦେଖନ୍ତୁ, ଆମେ ଗାଁ ଭିତରକୁ ଆସିଯାଇଛୁ। ଏଠି ଆସିଛୁ ପୂଜା ଗଣେଶ ଦେଖିବାକୁ। ଆଉ ଏଠି ଏ ପୂଜା ମଣ୍ଡପ ହେଉଛି ବଟବୃକ୍ଷ କ୍ଲବ ପିଲାଙ୍କର। ଏଠି ଆମେ ଆସିଛୁ ପୂଜା କରିବାକୁ। ଲିସିନ ଲିପୁନ ପୂଜା କରୁଛନ୍ତି ଏଇଠି। ପୂଜା ତାଙ୍କର ସରିଯାଇଛି ଆଉ ଆମେ ପରେ ଲେଟ୍ରେ ଆସିଗଲୁ, ତେଣୁକରି ପୂଜା ସରିଯାଇଛି। ଆଉ ଏବେ ଖାଲି ମୁଣ୍ଡିଆ ମାରିକି ପଳଉଛୁ। ଆଉ ଏଠୁ ଗଲା ପରେ ଆଉ ଗୋଟେ ଅଛି ଆମ ସାହି ଭିତରେ, ସେଠିକି ଯିବୁ। ଆଜି ମୁଁ କହିଥିଲି ଚାରିଟା ମେଢ଼ ଦେଖେଇବି। ଏଠି ଫାଷ୍ଟ, ଆଉ ପରେ ଗାଁ ଭିତରକୁ, ତାପରେ ଯିବି ଛକ ଉପରକୁ। ଆଉ ଏଠୁ ଛକ ଉପରକୁ ଯାଇକି ମୁଁ ଦେଖାଉଛି। ଏଇଟା ହେଉଛି ଆମର ଫାଷ୍ଟ। ଇଏ ହେଉଛି ଆମ ଗାଁ, ଆମ ସାହିର ଗଣେଷ ପୂଜା। ଏଠି ଚାଲିଛି ଆମର ଗଣେଷ ପୂଜା, ଷ୍ଟାର୍ଟିଂ ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଇଠି ଦେଖନ୍ତୁ, ଆମର ଗଣେଷ ପୂଜା ଚାଲିଛି। ଏଇଠି ଆମର ଗଣେଷ ପୂଜା ଆରମ୍ଭ ହେଇଗଲାଣି। ପୁରୋହିତ ଆସିକି ଗଣେଶଙ୍କ ମୁହଁ ଖୋଲା ହେଇଗଲାଣି। ଏବେ ପୂଜା ହୋମ ପାଇଁ, ଏବେ ହୋମ ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏଇପରି ଚାଲିଛି, ଦେଖାଉଛି ଭିତରକୁ ନେଇକି। ଏବେ ଆମର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଏବେ ପୂଜା ତ ଆରମ୍ଭ ହେଇନି, ଏବେ ଜଷ୍ଟ ସାମଗ୍ରୀ ସବୁ ରେଡ଼ି ହେଇକି ରଖାହେଉଛି। ଆଉ ଏବେ ଜଷ୍ଟ ସାଥି ଗଣେଶଙ୍କର ମୁହଁ ଖୋଲା ହେଲା। ଏଇଠି ଦେଖନ୍ତୁ, ଗଣେଶଙ୍କୁ ଏପର୍ଯ୍ୟନ୍ତ ଫୁଲମାଳ ପିନ୍ଧା ହେଇନି, ଏବେ ଫୁଲମାଳ ପିନ୍ଧା ହବ। ଏ ଆଜି ଆମର ମିଥୁନ କର୍ତ୍ତା ହେଇଯାଇଛି। ଏବେ ଆମର ପୁଷ୍ପାଞ୍ଜଳି ଟାଇମ୍ ହେଇଗଲା। ପୁଷ୍ପାଞ୍ଜଳି ପାଇଁ ଫୁଲ ରେଡ଼ି କଲଣି ଭାଇମାନେ। ଏଇ ଦେଖନ୍ତୁ, ପୁଷ୍ପାଞ୍ଜଳି ଚାଲିଛି। ପୁଷ୍ପାଞ୍ଜଳି ଚାଲିଛି। ଏଇଠି ଆମର ପୁଷ୍ପାଞ୍ଜଳି ଏବେ ସରିଗଲା।
ଥାଉ ଚଳିବ।
କଣ ପୂଜା ସରିଗଲା, ପୁଣି କଣ ଆଉ ପାଠ? ମିଥୁନ ଆମର ବଡ଼ କର୍ତ୍ତା ହେଇଯାଇଛି ଆଜି। ଏ ବର୍ଷର କର୍ତ୍ତା ହେଉଛି ମିଥୁନ। ଆଜି ତ ଏ ବର୍ଷର ପୂଜା ଆଜି ପାଇଁ ସରିଗଲା ଏଇଠି। ଆଉ ନେକ୍ସଟ ଦେଖାଉଛି ଛକ ଉପର ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ଆମ ବିଶ୍ଵନାଥପୂର ଛକର ଦୋକାନୀମାନଙ୍କର ପୂଜା ମଣ୍ଡପ। ଏଇଠି ପୂଜା ହେଉଛି। ପୂଜା ସରିଗଲାଣି, ତଥାପି ପୁରୋହିତ ମାନେ ଯାଇନାହାନ୍ତି, ଅଛନ୍ତି। ଏଠି ବସି ପୂଜା ଚାଲିଛି। ଦୋକାନୀମାନେ ପୂଜା କରନ୍ତି। ଦୋକାନୀମାନେ ମିଶିକି ଆୟୋଜନ କରୁଛନ୍ତି। ବହୁତ ବଡ଼ ମୂର୍ତ୍ତି। ଦେଖନ୍ତୁ, ଇଏ ହେଉଛି ଆହୁରି ଗୋଟେ ବହୁତ ଇଣ୍ଟରେଷ୍ଟିଂ ପୂଜା ମଣ୍ଡପ। ଏଇଠିକି ମୁଁ ପାଖକୁ ଯାଇକି ଦେଖାଉଛି। ଆଉ ଏଠି ଗୋଟେ ଗରିଲା ମୁହଁରେ ଗେଟ୍ଟା ତିଆରି ହେଇଛି। ଆଉ ମୁଁ ପାଖକୁ ଯାଇ ଦେଖାଉଛି, କାରଣ ଏଠି ବହୁତ ଦୂର ହେଇଯାଉଛି, ଦେଖେଇ ହେଉନି। ପାଖକୁ ଯାଇ ଦେଖାଉଛି। ଇଏ ହେଉଛି ଆମର ଛକ ପିଲାଙ୍କ ପୂଜା ମଣ୍ଡପ। ଏଠି ଦକ୍ଷିଣେଶ୍ୱରୀ କ୍ଲବ ପିଲାମାନେ ପୂଜୁଛନ୍ତି। ଏଠି ବହୁତ ଗରିଲାର ଗୋଟେ ମୁଣ୍ଡ କରିଛନ୍ତି। ଆଉ ବାକି ଏବେ ଭିତରକୁ ଯିବା, ଦେଖିବା କ'ଣ କେମିତି ହେଇଛି ପୂଜା। ବହୁତ ବଢ଼ିଆ ଦେଖାଯାଉଛି ତ ବାହାରେ। ଏବେ ଭିତରକୁ ଯିବା, ଦେଖିବା କ'ଣ କେମିତି ଦେଖାଯାଉଛି। ଆଉ ଏଠି ପୂଜା କମିଟି ପିଲା ସବୁ ବସି ପଡ଼ୁଛନ୍ତି ବହୁତ ପୂଜା ସାରିକି। ଏକ ଭିତରକୁ ଯିବା, ଦେଖିବା କ'ଣ କେମିତି ପୂଜା କରିଛନ୍ତି। ଏଇଟା ହେଉଛି, ଏଇଟା ଏଣ୍ଟ୍ରି ପଏଣ୍ଟ। ଆଉ ଏପଟେ ବହୁତ ୱାଟର ସ୍ପ୍ରେ କରାହେଉଛି, ଦେଖାହେଉଛି କି ମାଛ ବି ଛଡ଼ା ହେଇଛି ଏଇପଟେ ଦୁଇ ପଟ ସାଇଡ଼ରେ। ଏଇଠି ଦେଖନ୍ତୁ ଗଣେଶ। ଆଉ ଦୁଇ ପଟ ପାର୍ଶ୍ୱରେ ଗଡ଼ିଆ କରାହେଇଛି, ବହୁତ ବଡ଼ ବଡ଼ କୁଣ୍ଡ କରାହେଇଛି। ତାପରେ ମାଛ ବି ଛଡ଼ା ହେଇଛି ଏଥିରେ। ଚାରା ପକଉନରେ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଗଣେଶ ଏଇଠି ବହୁତ ବଢ଼ିଆ ଭାବରେ କରିଛନ୍ତି ଭିତରଟାକୁ। ଦୁଇ ପଟେ ପାଣି କୁଣ୍ଡ ହେଇଛି, ଏପଟେ ଗୋଟେ ଆଉ ଏପଟେ ଗୋଟେ ପାଣି କୁଣ୍ଡ ହେଇଛି। ତା ଦେହରେ ମାଛ ଛଡ଼ା ହେଇଛି ଆଉ ପଦ୍ମ ଫୁଲ ପତ୍ର ଛଡ଼ା ହେଇଛି। ଏଇ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟରେ ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ। ଦୁଇ ପଟେ କୁଣ୍ଡ ହେଇଛି, ତା ଦେହରେ ପଦ୍ମପତ୍ର ଛଡ଼ା ହେଇକି, ମାଛ ଛଡ଼ା ହେଇକି, ପାଣି ସ୍ପ୍ରେ ବି ଚାଲିଛି। ଦେଖିଲେ ତ ସାଙ୍ଗମାନେ, ଆଉ ଆମର ଗାଁରେ ଗଣେଷ ପୂଜା କେମିତି ହେଲା। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି।